କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ସେ ଦିଗରେ ବଜେଟ୍ରେ କେଉଁ କେଉଁ ପ୍ରକାର ପ୍ରାବଧାନ ଅଛି, ସେ ବିଷୟରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ନରେନ୍ଦ୍ର ମୋଦିଙ୍କର ସରକାର ବିଶେଷ କରି କୃଷକମାନଙ୍କ କ୍ଷେତ୍ରରେ, ଦେଶର କୃଷକମାନଙ୍କର କିଭଳି ବିକାଶ ହେବ, ଆୟ ଦ୍ୱିଗୁଣିତ ହେବ। ଯଦି ଆପଣ ଦେଖିବେ, 2014ରେ କୃଷି ବଜେଟ୍ରେ ଏ ଯେଉଁ ସବୁଥିରୁ ବଡ଼ କଥା ଏ ବଜେଟ୍ରେ ଅଛି ଭିତ୍ତିଭୂମିର ବିକାଶ ପାଇଁ। ଆଜି ଭିତ୍ତିଭୂମିର ବିକାଶ ନଥିବା କାରଣରୁ ଓଡ଼ିଶାରେ ମଧ୍ୟ ମିଲର୍ସମାନଙ୍କ ପାଖରେ ଓଡ଼ିଶା ସରକାର ହାତ ଟେକି ଦେଉଛି, ଗୋଦାମ ଘର ନାହିଁ। ସେଇଥିପାଇଁ 400% ଅଧିକ ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ହେବ, ଗୋଦାମ ଘର ନିର୍ମାଣ ହେବ, ଓଡ଼ିଶା ମଧ୍ୟ ବ୍ୟାପକ ଅର୍ଥ ସେଇ ଦିଗରେ ପାଇବ। ଏବଂ 1,25,000 କୋଟି ଟଙ୍କା କେବଳ କୃଷି ବଜେଟ୍ କରାଯାଇଛି। ଆପଣ ତ ମୋଟାମୋଟି 10% ବଜେଟ୍ର ସର୍ବମୋଟର 10% କୃଷକମାନଙ୍କ ପାଇଁ, ଜଳସେଚନ ପାଇଁ, ଅନ୍ୟାନ୍ୟ ମିଲେଟ୍ ପାଇଁ, ବିଭିନ୍ନ କଥାରେ କୃଷକମାନଙ୍କର ହିତ ପାଇଁ ଏଟା ଗୋଟେ ଐତିହାସିକ ବଜେଟ୍। ସେ ସମ୍ପର୍କରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ବଜେଟ୍ ଉପରେ ଆଲୋଚନା ହେଇଛି। ଆମେ ସମସ୍ତେ ଏଭଳି ଏକ ଐତିହାସିକ ବଜେଟ୍ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଅର୍ପଣ କଲୁ। ନିଶ୍ଚିତ ରୂପେ ବଜେଟ୍ରେ ଯେଉଁ ଯେଉଁ କଥା ଉଲ୍ଲେଖ ଅଛି, କୃଷକମାନଙ୍କର ହିତ ପାଇଁ ଯେଉଁ ଯେଉଁ କଥା ଅଛି, କେତେ ଟଙ୍କା ବଜେଟ୍ ଏଲୋକେସନ୍ ହୋଇଛି, ଜଳସେଚନ ପାଇଁ କେତେ ହୋଇଛି, ଭିତ୍ତିଭୂମିର ବିକାଶ ପାଇଁ କେତେ ହୋଇଛି, ଏ ବଜେଟ୍ ଦୂରସ୍ଥାୟୀ ବଜେଟ୍, 25-30 ବର୍ଷକୁ ଲକ୍ଷ୍ୟ ରଖିକି ଏ ବଜେଟ୍ର ନିର୍ମାଣ ହୋଇଛି। କେବଳ ଭୋଟ ପାଇଁ ଫୁକଟିଆ ବାଣ୍ଟିକି, ଯେମିତି ବିଜୁ ଜନତା ଦଳ ବଜେଟ୍ ତିଆରି କରି ନିର୍ବାଚନ ଆସିଗଲେ ଫୁକଟିଆ ବାଣ୍ଟିବାର ପଇସା ଦେଇଦିଏ, ସେଭଳି ବଜେଟ୍ ହୋଇନାହିଁ। ଏ ବଜେଟ୍ଟା ଦୂରଦର୍ଶୀ ବଜେଟ୍ ହୋଇଛି। ଆଗାମୀ 25 ବର୍ଷ ଲମ୍ବା ସମୟ, ଲମ୍ବା ଦୃଷ୍ଟିକୁ ଦେଖିକି ସେଇ କଥା ଗାଁ ଗାଁରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତି ଜିଲ୍ଲାରେ ସେମିନାର ହେବ, ପ୍ରତି ବ୍ଲକରେ ସେମିନାର ହେବ ଏବଂ କୃଷି ବଜେଟ୍ ଉପରେ ଆଲୋଚନା ହେବ। ଦେଖନ୍ତୁ, ପାଇକମାଲ ଗସ୍ତରେ ନବୀନ ବାବୁ ଯିବେ, ମୁଁ ସ୍ୱାଗତ କରୁଛି ନବୀନ ପଟ୍ଟନାୟକଙ୍କର ପାଇକମାଲ ଗସ୍ତକୁ। ଏବଂ ମୁଁ କହିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନିର୍ବାଚନ ସମୟରେ ଯେଉଁ ଯେଉଁ କଥା ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ଲୋକଙ୍କଠୁ ଭୋଟ ଆଣିଥିଲେ, ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ ଏକଥା ଘୋଷଣା କରିକି ଆସିଛନ୍ତି। 200 କୋଟି ଟଙ୍କାର ଇନପୁଟ୍ ସବସିଡି ଚାଷୀକୁ ବଣ୍ଟନ କରାଯିବ ଏକଥା ଘୋଷଣା କରିକି ଆସିଛନ୍ତି। ପାଇକମାଲକୁ NAC କରାଯିବ, ହସ୍ପିଟାଲର ବିକାଶ ହେବ ସେ ଅଞ୍ଚଳରେ ଏବଂ ତା ସହ କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ଦରମା ବୃଦ୍ଧି ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, ଏ ସମସ୍ତ କଥା ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇକମାଲ ଯାଉଛନ୍ତି, ଯେଉଁ କଥା ପ୍ରତିଶ୍ରୁତି ଦେଇକି ସେଇଠୁ ଆସିଥିଲେ ଏବଂ ବିଶେଷ ଭାବେ ଆଜି ଯିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ୍ ଡିଭିଜନ ପଦ୍ମପୁର ଉପରେ ସମୀକ୍ଷା କରନ୍ତୁ। ମଣ୍ଡିରେ ଚାଷୀଙ୍କର ଧାନ ପଡ଼ିଛି, ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି। ମଣ୍ଡିରେ 8 କେଜି 10 କେଜି କଟନୀ ଛଟନୀ ନହେଲେ ଚାଷୀର ଧାନ ଉଠୁନାହିଁ। 1200ରୁ 1500 ଟଙ୍କାରେ ଚାଷୀ ତାର ଧାନ ବିକ୍ରି କରୁଛି, ସୀମାନ୍ତରେ ଛତିଶଗଡ଼ରେ ଧାନ ବିକ୍ରି କରୁଛି। ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରର ସବୁ ମଣ୍ଡିରେ ପଡ଼ିଥିବାର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 240 ଟଙ୍କାରେ କିଭଳି ଉଠିବ ତାର ବି ବ୍ୟବସ୍ଥା କରନ୍ତୁ। ଏବଂ ସୋହେଲା ସମାବେଶରେ ଯେଉଁ ଘୋଷଣା କରିଥିଲେ ଆଜି ପର୍ଯ୍ୟନ୍ତ କଲେ ନାହିଁ। 1 କ୍ୱିଣ୍ଟାଲ ଧାନ ଯଦି ଚାଷୀ ବିକିବ 100 ଟଙ୍କା ରାଜ୍ୟ ସରକାର ବୋନସ୍ ଦେବାର କଥା ଯେଉଁ ଘୋଷଣା କରିଥିଲେ, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରନ୍ତୁ ଏବଂ ସେ ପ୍ରତିଶ୍ରୁତି ସବୁ ସେଠି ଘୋଷଣା କରିକି ଆସନ୍ତୁ। ଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ରଖୁଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.